ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପିଲାମାନେ, ଆମେ ସେ 10ଟି ଅଙ୍କ ଶିଖିଥିଲୁ ନା ରେ? ସେଇ 10ଟି ଅଙ୍କକୁ ନେଇକି ଦେଖ, ପୁଣି ଆଜି ଆମେ କ'ଣ କରିବା? ଏଇ 51ରୁ 60 ପର୍ଯ୍ୟନ୍ତ ନୂଆ ନୂଆ ଗଣନା ସଂଖ୍ୟା ଲେଖି ଶିଖିବା। ତେବେ ପ୍ରଥମେ ମୁଁ କ'ଣ କରୁଛି, ସେଇ 10ଟି ଅଙ୍କକୁ ତୁମକୁ ଲେଖିଦେଉଛି, ପ୍ରଥମେ ମନେ ପକେଇ ଦେଉଛି। ଦେଖ, 1, 2, 3, 4, 5, 6, 7, 8, 9 ଓ 0। 41ରୁ 50 ପର୍ଯ୍ୟନ୍ତ ଲେଖି ଶିଖିଥିଲୁ ନାଇଁ ରେ? ଆଜି କ'ଣ କରିବା? 51ରୁ 60 ପର୍ଯ୍ୟନ୍ତ ଲେଖି ଶିଖିବା। ଦେଖ, 50ରେ ମୁଁ ଯେତେବେଳେ ଗୋଟେ ଆଙ୍ଗୁଳି ମିଶେଇ ଦଉଛି, ଏକ ମିଶେଇ ଦଉଛି, ହେଲା, ସେତେବେଳେ କେତେ ହେଇଯାଉଛି ରେ? 5ରେ 1, 51। ଏଇ ଅଙ୍କକୁ ମୁଁ ନେଲି, ଦେଖ, ଏକକୁ ନେଲି, ହେଲା। ଏଇଠି ଦେଖ ପିଲାମାନେ, ମୁଁ ଏବେ କ'ଣ କଲି? 51ରେ ପୁଣି ଏକଟି ଆଙ୍ଗୁଳି ମିଶେଇବି। 51ରେ ଏକ ମିଶିଗଲେ କେତେ ହେବ ରେ? 52, ହେଲା। 5ରେ 2, 52। ସେଇଭଳି 5ରେ 2 52ରେ ପୁଣି ଗୋଟେ ଆଙ୍ଗୁଳି ମିଶେଇବି, କେତେ ହେବ? ଏକ ମିଶେଇ ଦେଲେ 5ରେ 3, 53। ଏଇଠି ଦେଖ, ଏଇଠି ଦୁଇକୁ ନେଲି, ଦୁଇକୁ ନେଲି। ଏବେ 5ରେ 3, 53। ଏଇଠି ମୁଁ ତିନିକୁ ନେଇଛି, ତିନି। ତାପରେ 53ରେ ପୁଣି ଏକ ଯୋଗ କଲି, କେତେ ହେଲା? 54, 4 ଲେଖିଲି। ସେଇଭଳି 54ରେ ଏକ ମିଶେଇଲେ କେତେ ହେବ? 55। ଏଇ ପାଞ୍ଚକୁ ଲେଖିଲି। 55ରେ ଏକ ମିଶେଇଲେ କେତେ ହେବ? 56। ଏଇଠି ଦେଖ, ଛଅକୁ ନେଇଛି ଏଠି। ସେଇଭଳି 56ରେ ଏକ ମିଶେଇଲେ କେତେ ହେବ ରେ? 5ରେ 7, 57। ପୁଣି ଏଠି 57ରେ ଏକ ମିଶେଇଲେ କେତେ ହେବ? 5ରେ 8, 58। ଏଠି ସାତକୁ ନେଇଥିଲି, ଏଠି ଆଠକୁ ନେଲି। ଏବେ 58ରେ ଏକ ମିଶେଇଲେ କେତେ ହେବ? 5ରେ 9, 59। ସେଇଭଳି 59ରେ ଏକକୁ ମିଶେଇ ଦେଲେ କେତେ ହେବ? ଏଠି ଦେଖ, ନଅକୁ ନେଲି। 59ରେ ଏକକୁ ମିଶେଇ ଦେଲେ 6ରେ 0 60। ଏଠି ଶୂନକୁ ନେଇନେଲି। ତେବେ ଏଇ 10ଟି ଅଙ୍କକୁ ନେଇକି ମୁଁ କ'ଣ କ'ଣ ଶିଖିଲି, ଶିଖେଇଦେଲି ତୁମକୁ। 5ରେ 1, 51, 5ରେ 2, 52, 5ରେ 3, 53, 5ରେ 4, 54, 5ରେ 5, 55, 5ରେ 6, 56, 5ରେ 7, 57, 5ରେ 8, 58, 5ରେ 9, 59, 6ରେ 0 60। ତ ଏଇ ଯେଉଁ ଆମେ 51ରୁ 60 ପର୍ଯ୍ୟନ୍ତ ଗଣନ ସଂଖ୍ୟା ଶିଖିଲୁ, ତାର କିଛି ଅଭ୍ୟାସ ପାଠ ଦେଇଛି, ଏହାକୁ ଆମେ ଏବେ କରିବା। ମୁଁ ତୁମକୁ 51ରୁ 60 ପର୍ଯ୍ୟନ୍ତ ଡାକିବା ଶିଖେଇଦେଲି। କେମିତି ଡାକୁଥିଲ ରେ? 51, 52, 53, 54, 55, 56, 57, 58, 59, 60, ନାଇଁ ରେ? ସେଇଭଳି ଆମେ କ'ଣ କରିବା? ଓଲଟା ପଟୁ ମଧ୍ୟ ଡାକି ଶିଖିବା। କେମିତି ଡାକିବା? 6ରେ 0 60, 5ରେ 9 59, 5ରେ 8 58, 5ରେ 7 57, 5ରେ 6 56, 5ରେ 5 55, 5ରେ 4 54, 5ରେ 3 53, 5ରେ 2 52, 5ରେ 1 51। ସେଇଭଳି ଆମେ 1ରୁ 60 ପର୍ଯ୍ୟନ୍ତ ସଂଖ୍ୟାକୁ 1ରୁ 50 ପର୍ଯ୍ୟନ୍ତ ଡାକିବା। ପୁଣି କ'ଣ କରିବା? ଏକରୁ ଏଇ 50ରୁ କ'ଣ କରିବ? 1 ପର୍ଯ୍ୟନ୍ତ ଡାକିବ। ପୁଣି 1ରୁ 60 ପର୍ଯ୍ୟନ୍ତ ଡାକିବ। ପୁଣି 60ରୁ କ'ଣ କରିବ? ଓଲଟା ପଟୁ ଡାକି ଡାକି 1 ପର୍ଯ୍ୟନ୍ତ ଆସିବ। ତ ସେଇଭଳି ପାଠ ଦେଖ, ଏଇ 1 ନମ୍ବର ଦେଇଛି, କ୍ରମ ଦେଖି ଶୂନ୍ୟ ସ୍ଥାନ ପୂରଣ କର। ତ ଏଇଠି ଦେଖ ପିଲାମାନେ, ଦେଇଛି, କ'ଣ ଦେଇଛି ରେ? ଏଇଠି ଦେଖ, ଦେଇଛି କ ନମ୍ବର 50 52 ଡେସ୍ ଡେସ୍ 58। ତ ଏଇଟାକୁ ଆମେ କେମିତି ପୂରଣ କରିବା? ଏଇଠି ଦେଖିବା, ଏଇଠି କମିଛି ନା ବଢ଼ିଛି? 50ରୁ ପର ସଂଖ୍ୟା ଲେଖା ହେଇଛି ନା ପୂର୍ବ ସଂଖ୍ୟା ଲେଖା ହେଇଛି? ଯେହେତୁ ପର ସଂଖ୍ୟା ଲେଖା ହେଇଛି, ବଡ଼ ସଂଖ୍ୟା ଲେଖା ହେଇଛି, ମାନେ ପରବର୍ତ୍ତୀ ସଂଖ୍ୟା ଲେଖା ହେଇଛି। ତ କେତୋଟି ପରବର୍ତ୍ତୀ ସଂଖ୍ୟା ଲେଖା ହେଇଛି ଦେଖ। ଏଠି 50 ପରେ ଆମେ ଡାକିବା। 50 ପରେ 51, 52, କେତେ ବଢ଼ିଛି ରେ? 2। ତେବେ ଆମେ କ'ଣ କରିବା? ଏଇ 52ରେ ଦୁଇଟି ଆଙ୍ଗୁଳିକୁ ମିଶେଇ ଦେବା, 53, 54 ହେଲା। ଏଇଠି ଆମେ କ'ଣ କରିବା? 5ରେ 4, 54 ଲେଖିଦେବା। ସେଇଭଳି ଏଇ 54ରେ କ'ଣ କରିବା? ପୁଣି ଦୁଇଟି ଆଙ୍ଗୁଳିକୁ ମିଶେଇବା। 54 ପରେ ଗଣିବା 55, 56। ଏଠି ଲେଖିଦେବା 5ରେ 6, 56 ହେଲା। 56ରେ ଦୁଇଟା ଆଙ୍ଗୁଳି ମିଶେଇଲେ କେତେ ହେବ? 57, 58 ଏଠି ଦେଇଛି।
ସେଇଭଳି ଦେଖ, ଏଠି ଦେଇଛି 5ରେ 8 58, ଏଠି 5ରେ 5 55, ମାନେ କମି ଯାଇଛି। ପୂର୍ବ ସଂଖ୍ୟା ଦେଇଦେଇଛି 58ର। 58 ପରେ କେତେରେ? 58 ପୂର୍ବରୁ ଆମେ କେତେ ଲେଖିଥାଉ? 57। 57 ପୂର୍ବରୁ 56, 56 ପୂର୍ବରୁ 55। ତାମାନେ 3 କମି କମି ଯାଇଛି। ତେବେ ଆମେ କ'ଣ କରିବା? ଏଇ 55ର ପୂର୍ବ ସଂଖ୍ୟା କ'ଣ କରିବା? ତିନିଟି ଡାକିବା। 55 ପରେ ଆମେ କେତେ ଲେଖିଥାଉ ମନେ ପକେଇବା। 54, 53, 52। ଏଇଠି ଆମେ ଲେଖିବା 5ରେ 2 52। ଏବେ କ'ଣ କରିବା? ଏଇ 52ର ପୂର୍ବ ସଂଖ୍ୟା ପୁଣି ତିନିଟି ଡାକିବା। ଦେଖ, 52 ପୂର୍ବରୁ ଆମେ କେତେ ଲେଖୁରେ? 51, 50। 50 ପୂର୍ବରୁ କେତେ ଲେଖୁ? 4 9 49। ଏଠି 4 9 ଲେଖିଦେବା। ଏବେ ଏଇଟା ଠିକ୍ ଅଛି ନା ନାହିଁ ଦେଖିବା। ଏଇ 49 ପୂର୍ବରୁ ଆମେ ତିନିଟା ପୁଣି ପୂର୍ବ ସଂଖ୍ୟା ଡାକିବା। 49 ପୂର୍ବରୁ କେତେରେ? 48, 47, 46। ଠିକ୍ ଅଛି, ଏଠି 46 ଲେଖା ହେଇଛି। ଦେଖ ପିଲାମାନେ, ଗ ନମ୍ବର କ'ଣ କହିଛି? 60, 55, 50 କମି କମି ଯାଇଛି, ମାନେ ଆମେ ପୂର୍ବ ସଂଖ୍ୟା ଡାକିବା। 60ର ପୂର୍ବ ସଂଖ୍ୟା ଡାକି ଚାଲିବା, କୋଉଠି 55 ହେଉଛି। 60 ପୂର୍ବରୁ ଆମେ କେତେ ଲେଖିଥାଉ ରେ? 60 ପୂର୍ବରୁ 59। 5ରେ 9 59, 5ରେ 8 58, 5ରେ 7 57, 5ରେ 6 56, 5ରେ 5 55। ଏଇଠି 55 ଲେଖା ହେଇଛି, ମାନେ 5 କମିଛି। 55ରୁ 5 କମିଗଲେ କେତେ ହେଲା? 50। 50ରୁ 5 କମିଲେ କେତେ ହେବ ରେ? 50 ପୂର୍ବରୁ ଆମେ କେତେ ଲେଖୁ? 49, 48, 47, 46, 45। ଏଠି 45। 45ରୁ 5 କମିଗଲେ କେତେ ହେବ? 4 0 40 ହେଲା। ସେଇଭଳି ଏଠି ଦେଖ, 43, 46, 49 ଲେଖା ହେଇଛି। ପୁଣି ବଢ଼ିଛି। ବଢ଼ିଛି ମାନେ ଆମେ କ'ଣ କରିବା? ପରବର୍ତ୍ତୀ ସଂଖ୍ୟାକୁ ଡାକିବା। 43 ପରେ 46 ପର୍ଯ୍ୟନ୍ତ ଡାକିବା। 43 ପରେ 44, 45, 46, 3 ବଢ଼ିଛି। ଏଠି 46ରେ 3 ମିଶେଇବା, 47, 48, 49। 49 ଲେଖା ହେଇଛି। 49ରେ ଆମେ କ'ଣ କରିବା? ତିନିଟି ଆଙ୍ଗୁଳି ମିଶେଇଦେବା। 50, 51, 52। ଏଠି 5ରେ 2 52 ଲେଖିବା। ଏଇ 52ରେ କ'ଣ କରିବା? ପୁଣି ତିନିଟି ଆଙ୍ଗୁଳି ମିଶେଇବା। 53, 54, 55। ଏଠି ଲେଖିବା 5ରେ 5 55। ତାପରେ ଏଠି ଦେଖ ଦେଇଛି ଡେସ୍ ଡେସ୍ 52, 48, 44। ଆମେ ଏଇପଟୁ କରି ଆଣିବା। ଏଇଠି ଦେଖ, 44 ଲେଖା ହେଇଛି, 48, 52, ତାମାନେ ବଢ଼ି ବଢ଼ି ଏଇପଟେ ବଢ଼ିଛି। ଦେଖ, 44 ପରେ ଆମେ କ'ଣ କରିବା? 48 ଡାକିବା। 44 ପରେ କେତେରେ? 45, 46, 47, 48, 4 ବଢ଼ିଛି। 48ରେ ପୁଣି ଚାରିଟା ଆଙ୍ଗୁଳି ମିଶେଇବା। 49, 50, 51, 52। 52 ଦେଇଛି। ଏବେ 52ରେ କ'ଣ କରିବା? ଚାରିଟି ଆଙ୍ଗୁଳି ମିଶେଇବା। 53, 54, 55, 56, 56 ଲେଖିବା। 56ରେ କ'ଣ କରିବା? ପୁଣି ଚାରିଟି ଆଙ୍ଗୁଳିକୁ ମିଶେଇବା। 56 ପରେ 57, 58, 59, 60। ଏଇଠି ଲେଖିଦେବା 60। 2 ନମ୍ବର କ'ଣ କହିଛି? 60 ଯେଉଁ ସଂଖ୍ୟାର ପର ସଂଖ୍ୟା, ତାର ପୂର୍ବ ସଂଖ୍ୟା କେତେ? ତମେ ଭାବୁଥିବ ଏଇଟା କି ପ୍ରଶ୍ନରେ ନାଇଁ କି? ବହୁତ ସହଜ ଅଛି ପ୍ରଶ୍ନ। ଦେଖ କ'ଣ କହିଛି? 60 ଯେଉଁ ସଂଖ୍ୟାର ପର ସଂଖ୍ୟା। 60ଟା କାହାର ପର ସଂଖ୍ୟା? ଆମେ ଏଇଟାକୁ ପ୍ରଥମେ ଜାଣିବା। 60 କାହାର ପର ସଂଖ୍ୟାରେ? 5ରେ 9 59। କହିଛି ତାର ପୂର୍ବ ସଂଖ୍ୟା କେତେ? ଏଇଆର ପୂର୍ବ ସଂଖ୍ୟାଟି କେତେ? ଏପଟେ ଆମେ ଗୋଟେ ଡେସ୍ ଦେଇଦେଲେ ଜାଣିଯିବା। 59ର ପୂର୍ବ ସଂଖ୍ୟା କେତେ? 58। ଖୁବ୍ ସହଜରେ ଜାଣି ହେଲା ନା? ତେବେ ଉତ୍ତର କେତେ ହେବ? 5ରେ 8 58 ହେଲା। ତାପରେ କ'ଣ କହିଛି କ ନମ୍ବର? 53 ଠାରୁ 59 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଆମେ ଏମିତି ଲେଖିକି ବି କରିପାରିବା। 53, 54, 55, 56, 57, 58, 5ରେ 9 59। ଯେହେତୁ ପର୍ଯ୍ୟନ୍ତ କହିଛି, ଆମେ କ'ଣ କରିବା? ସବୁ ସଂଖ୍ୟାକୁ ଗଣିବା। 1, 2, 3, 4, 5, 6, 7। କେତୋଟି ସଂଖ୍ୟା ଅଛି ତେବେ? 7ଟି। ଆଉ ଆମେ କେମିତି କରିପାରିବା? ନହେଲେ କ'ଣ କରିବା? 5ରେ 9, 59ରୁ 5ରେ 3 53କୁ ବିୟୋଗ କରିବା। ହେଲା, 9ରୁ 3 ଗଲେ କେତେରେ? 6। ଯେହେତୁ ପର୍ଯ୍ୟନ୍ତ କହିଛି, ଏଇଠି ପୁଣି ଆଉ 1 ଯୋଗ ହେବ। ତେବେ 7 ଆମେ ପାଇଲୁ ନା? ଏଠି ଉତ୍ତର 7 ଲେଖିଛୁ। ସେଇଭଳି ଦେଖ ଦେଇଛି ଗ ନମ୍ବର କ'ଣ ଦେଇଛି? 1 ଠାରୁ 60 ମଧ୍ୟରେ କେତୋଟି ସଂଖ୍ୟାର ଏକକ ସ୍ଥାନରେ 7 ଅଛି? ଦେଖ, 1ରୁ ଆମେ ଯେତେବେଳେ 10 ପର୍ଯ୍ୟନ୍ତ ଶିଖିଲୁ, ଏକକ ସ୍ଥାନରେ 7 କିଏରେ? ଗୋଟେ 7 ପାଇଥିଲୁ। 11ରୁ ଯେତେବେଳେ ଆମେ 20 ପର୍ଯ୍ୟନ୍ତ ଶିଖିଲୁ, ଏକକ ଘରେ 7 କାହାକୁ ପାଇଥିଲୁ? 1ରେ 7 17। 21ରୁ ଯେତେବେଳେ ଆମେ 30 ପର୍ଯ୍ୟନ୍ତ ଶିଖିଲୁ, ଏକକ ଘରେ 7 କାହାକୁ ପାଇଥିଲୁ?
27। ସେଇଭଳି 31ରୁ 40 ପର୍ଯ୍ୟନ୍ତ ଯେତେବେଳେ ଆମେ ଶିଖିଲୁ, ଏକକ ଘରେ 7 କାହାକୁ ପାଇଥିଲୁ ରେ? 37। 41ରୁ 50 ଯେତେବେଳେ ଶିଖିଲୁ, ଏକକ ଘରେ 4 ଥିବା ସଂଖ୍ୟାଟି ହେଉଛି 47। ସେଇଭଳି ଯେତେବେଳେ ଆମେ 51ରୁ 60 ପର୍ଯ୍ୟନ୍ତ ଶିଖିଲୁ, କାହାକୁ ପାଇଥିଲୁ ଏକକ ଘରେ ଅଙ୍କ? 5ରେ 7, 57। ତେବେ ଏଇଠି ଦେଖ, 1 ଠାରୁ 60 ମଧ୍ୟରେ କେତୋଟି ସଂଖ୍ୟାର ଏକକ ସ୍ଥାନରେ 7 ଅଛି ଗଣିଦେବା। 1, 2, 3, 4, 5, 6। କେତୋଟି? 6ଟି। ଏଇଠି ଦେଖ, ଘ ନମ୍ବର କ'ଣ କହିଛି ପିଲାମାନେ? 55ର ପର ଓ ପୂର୍ବ 4ଟି ସଂଖ୍ୟା ଲେଖ। ତୁମେ ଯଦି ମନେ ପକେଇ ପାରୁନ, 55 ଲେଖିଦେବ। 55ର କ'ଣ କରିବ? ଏଇ ଡାହାଣ ପଟେ ପର ସଂଖ୍ୟା ପଟେ 2ଟି ଡ୍ୟାସ୍ ଦେଇଦେବ, ଆଉ ପୂର୍ବ ସଂଖ୍ୟା ପଟେ ବାମ ପଟେ 2ଟି ଡ୍ୟାସ୍ ଦେଇଦେବ, ହେଲା। ଏବେ କ'ଣ କରିବ? 55ର ପର ସଂଖ୍ୟା ଲେଖିବ 56 57, ପୂର୍ବ ସଂଖ୍ୟା ଲେଖିବ 54 5ରେ 3 53। ତେବେ ଆମେ ଉତ୍ତର କୋଉ ଗୁଡ଼ାକ ଲେଖିବା? ଏ 55କୁ ଲେଖିବା ନାହିଁ, କ'ଣ ଲେଖିବା? 53 54 56 57। ତାପରେ ଦେଖ ପିଲାମାନେ, ଅ ନମ୍ବର କ'ଣ କହିଛି? 50 ଠାରୁ ବଡ଼ ଏବଂ 60 ଠାରୁ ସାନ କେଉଁ ସଂଖ୍ୟାର ଏକକ ସ୍ଥାନରେ 6 ଅଛି? ଏଇଟା ବି ବହୁତ ସହଜ। କ'ଣ କହିଛି? 50 ଠାରୁ ବଡ଼ ଏବଂ 60 ଠାରୁ ସାନ, ଏକକ ଘରେ 6। ଆମେ ଏକକ ଘରେ 6 ଲେଖିଦେଲୁ। 50 ଠାରୁ ବଡ଼ ହେଇଥିବ, 60 ଠାରୁ ସାନ ହେଇଥିବ। ତେବେ ଦଶକ ଘରେ କିଏ ହେବ ରେ? 5ରେ 6 56। ଆମେ ଯଦି 66 ଲେଖିଦେବା, ଦଶକ ଘରେ 6 ଲେଖିଦେବା, 60ରୁ ବଡ଼ ହେଇଯିବ। ତେବେ ଉତ୍ତର କେତେ ହେବ ରେ? 5ରେ 6 56। ଉତ୍ତର ଲେଖିଦେବା 5ରେ 6 56। ଠିକ ଅଛି ପିଲାମାନେ।